ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ଡେଟ୍ ଫାଇନାଲ୍ ହୋଇଗଲା। ଆପଣଙ୍କୁ ଏହି ଦିନ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଏଇମାନେ ହିଁ ପାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କେତେ ଟଙ୍କା ମିଳିବ। ଏ ଭିଡ଼ିଓରେ ଆପଣଙ୍କୁ ସବୁ ତଥ୍ୟ ଗୁଡ଼ିକ କହିଦେଇଛି। ଆପଣମାନେ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆପଣଙ୍କ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଆରମ୍ଭ କରି ପ୍ରାୟ 5 ବର୍ଷ ହୋଇଗଲାଣି। 5 ବର୍ଷରେ ବର୍ଷକୁ 4000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ 4000 ଟଙ୍କା ରବି ଫସଲ ଓ ଖରିଫ ଫସଲରେ ଦିଆଯାଉଥିଲା। ତାହାକୁ ଏବେ ବିଜେପି ସରକାର ମୋହନ ଚରଣ ମାଝୀ ନାମ ଚେଞ୍ଜ କରାଇ ତାହାକୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବେ ଚାଷୀମାନଙ୍କୁ। ଏଠାରେ ଆପଣ ନୂଆ ଆବେଦନ କରିବାକୁ ପଡ଼ିବ କି ନାହିଁ? ଆପଣମାନେ ଯଦି କାଳିଆ ଯୋଜନାରେ ପାଉଛନ୍ତି, ସେମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ପାଇବେ। ଆପଣ ସେମାନଙ୍କୁ କିଛି ବି ଆବେଦନ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଚାହୁଁଥିଲେ ଆମେ କାଳିଆ ଯୋଜନାରେ ଆବେଦନ କରିବୁ, ସେମାନେ ହିଁ ଆବେଦନ କରିପାରିବେ। ଆବେଦନ କରିବା ପରେ ଆପଣଙ୍କୁ ଅଗଷ୍ଟ ମାସ ଶେଷ ସପ୍ତାହରେ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ବାହାର କରିବାକୁ ଯାଉଛନ୍ତି। ସେଥିପାଇଁ ଆପଣ ସିଏମ୍ କିଷାନରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ଆପଣଙ୍କ ଜମି ପଟ୍ଟା, ଆଧାର କାର୍ଡ଼ ଓ ବ୍ୟାଙ୍କ ବୁକ୍, ଏଇ ତିନୋଟି ଥିଲେ ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। କାହିଁକିନା ଆଉ କିଛି ଦିନ ବାକି ଅଛି, ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ବାହାର ହେଇଯିବ। ଲିଷ୍ଟ ବାହାରିବା ତତ୍କ୍ଷଣେ ଆପଣମାନେ eKYC କରିବା ଜରୁରୀ ଅଟେ। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଯେଉଁ ଖାତାରେ ମିଳୁଥିଲା, ସେଇ ଖାତାକୁ ମଧ୍ୟ ଆପଣ eKYC କରନ୍ତୁ। ସିଏମ୍ କିଷାନ ଟଙ୍କା ସେଇ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପଠାଯିବ। ଏଇ ନେଇ ସୂଚନା ଆସିଛି। ଆପଣମାନେ ନିଶ୍ଚିତ ଭାବେ eKYC କରିନିଅନ୍ତୁ। ଆପଣଙ୍କ ଯେଉଁ ବ୍ୟାଙ୍କ ଖାତାରେ ଆସୁଥିଲା, ସେଇ ବ୍ୟାଙ୍କ ମଧ୍ୟ eKYC କରିନିଅନ୍ତୁ।